କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। କାଲି 400 ଉପରେ ଥିଲା, ଆଜି ମଧ୍ୟ ବୃଦ୍ଧି ପାଇଛି ଏବଂ ସାରା ଭାରତବର୍ଷରେ ଏହା ସଂକ୍ରମଣ ବୃଦ୍ଧି ପାଉଛି। ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ସେ ଷ୍ଟେଟ୍ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଅଛି, କିନ୍ତୁ କାଲିକି କ'ଣ ହେବ ଏକଥା କେହି କହିପାରିବେନି। ଏବେ ଆମେ ସବୁ ମାଇ ଡିପାର୍ଟମେଣ୍ଟରୁ ଏସ୍ସିଏସ୍ ଏବେ ସମସ୍ତଙ୍କୁ ମୁଁ ଡିପାର୍ଟମେଣ୍ଟରୁ ନିର୍ଦ୍ଦେଶ ଦେଇସାରିଛନ୍ତି, ସବୁ କଲେକ୍ଟର ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ, ଯେ ସେମାନେ ଅକ୍ସିଜେନ୍ ଆଉ ବେଡ୍ ସହିତ ରେଡ଼ି ହେଇକି ରହିବେ। 2 ନମ୍ବର ହେଲା ଯେ ଆଇସିୟୁ ବେଡ୍ ମଧ୍ୟ ରଖିବେ, ଭେଣ୍ଟିଲେଟରକୁ ରେଡ଼ି କରିବେ। ଅଲ୍ ପ୍ରାଇଭେଟ୍ ହସ୍ପିଟାଲ ସେମାନେ ମଧ୍ୟ ରେଡ଼ି ରହିବେ। ଯଦି ଦରକାର ପଡ଼ିବ, ସାଙ୍ଗେ ସାଙ୍ଗେ ସେମାନେ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବେ। ତା ସହିତ ଏ ଯେଉଁ ଧରନ୍ତୁ ଯେଉଁ ଟେମ୍ପୁ ଚଲାଉଛି, ଯିଏ ମାଂସ ବିକୁଛି, ଏମିତି ଯେଉଁମାନେ ଅଛନ୍ତି, ଯେଉଁମାନେ ହାଇ ରିସ୍କ ବାଲା, ତାଙ୍କୁ ଟୀକାକରଣ ଦ୍ରୁତ ଗତିରେ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ତା ସହିତ ଆମେ ବି ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଏବଂ ଆପଣଙ୍କ ଜରିଆରେ ଏବେ ବି ମୁଁ ସମସ୍ତଙ୍କୁ ଜନସାଧାରଣଙ୍କୁ କହିବା ପାଇଁ ଚାହେଁ ଯେ ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ, ବ୍ୟବଧାନରେ ରହନ୍ତୁ ଏବଂ ପର୍ବପର୍ବାଣୀରେ ଭିଡ଼ କରନ୍ତୁ ନାହିଁ ଏବଂ କୋଭିଡ ରୁଲକୁ ମାନିକି ଚାଲନ୍ତୁ। ଏତିକି ଯଦି ଆମେ କରିପାରିବା, ତାହେଲେ କରୋନାକୁ ଆମେ ନିୟନ୍ତ୍ରଣ କରିପାରିବା। ଶୁଣନ୍ତୁ, ଆମେ ସବୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଯେଉଁଠି ଜିଲ୍ଲା ବର୍ଡର ଅଛି, ସେଠି ତୁମେ ତାଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରାଯାଉ, ତାଙ୍କୁ ସ୍କାନିଂ କରାଯାଉ। ଯଦି କିଛି ସନ୍ଦେହ ହେଲା, ସାଙ୍ଗେ ସାଙ୍ଗେ ତାକୁ ଆରଟିପିସିଆର ଟେଷ୍ଟ ପାଇଁ ଆମେ ବନ୍ଦୋବସ୍ତ କରିଛୁ। ଏବଂ ଆପଣ ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ବ୍ରଜରାଜନଗରକୁ ଲାଗିଛି ଆମର ଲଖନପୁରକୁ ଅନ୍ୟ ଷ୍ଟେଟ୍ ଏବଂ କଳାହାଣ୍ଡିରେ ମଧ୍ୟ ସେ ପରିସ୍ଥିତି। ମୁଁ କଳାହାଣ୍ଡି ଗତକାଲି ଯାଇଥିଲି, କଲେକ୍ଟରଙ୍କୁ ମଧ୍ୟ ଡିସ୍କସନ୍ କରୁଥିଲି। ତେଣୁ ଆମେ ବିଭିନ୍ନ ଏୟାରପୋର୍ଟରେ ମଧ୍ୟ, ଆମ ଝାରସୁଗୁଡ଼ା ଏୟାରପୋର୍ଟରେ ମଧ୍ୟ ଆମେ ବ୍ୟବସ୍ଥା କରିଛୁ ଯେ ତାଙ୍କୁ ସ୍କାନିଂ କରାଯାଉଛି, ଯଦି କାହାକୁ ଟେଷ୍ଟ କରାଯାଉଛି, ତାକୁ ଫେରେଇ ତାକୁ ଡିଏଚ୍ଏଚ୍କୁ ନିଆଯାଉଛି। ରେଲୱେ ଷ୍ଟେସନ ମଧ୍ୟ ସେ ବ୍ୟବସ୍ଥା ଚାଲିଛି। ନାଇଁ, ସୀମାବର୍ତ୍ତୀ ଜିଲ୍ଲାରୁ ତାଙ୍କୁ ଆମକୁ କଣ୍ଟାକ୍ଟ ଟ୍ରେସିଂ କରିବାକୁ ପଡ଼ିବ, ତାଙ୍କୁ ଦେଖିବାକୁ ପଡ଼ିବ ଯେ ତାଙ୍କର ଆମର ଆଣ୍ଟିଜେନ୍ ଟେଷ୍ଟ କରିବାକୁ ପଡ଼ିବ। ଯଦି କିଛି ଲାଗିଲା ସିମ୍ପଟମ୍, ତାହେଲେ ତାଙ୍କୁ ଆରଟିପିସିଆର ଚେକ୍ କରାଯାଏ। ନାଇଁ, ଆମେ ଅଲରେଡ଼ି ଦାବି କରିଥିଲୁ, କେନ୍ଦ୍ର ସରକାର ସେଥିରେ ହଁ କରିଛନ୍ତି। ଆଗାମୀ ଦିନରେ ମୁଁ ଭାବୁଛି ଟୀକାର ଗୋଟେ କିଛି ଇସ୍ୟୁ ହେବ ନାହିଁ ଏବଂ ଆମର ସମସ୍ତ ପ୍ରକାର ସରଞ୍ଜାମ ରେଡ଼ି ଅଛି, ଟୀକାକରଣକୁ ଅଗ୍ରାଧିକାର ଦିଆଯିବ। ନ୍ୟାଚୁରାଲି ଏମାନଙ୍କୁ ଫୋକସ୍ କଲେ ହିଁ ଆମେ ଯେଉଁଠି ଜନସାଧାରଣଙ୍କ ସହିତ ଯିଏ ମିଶାମିଶି ବେଶୀ କରୁଛି, ତାକୁ ଆମେ ବେଶୀ ଗୁରୁତ୍ୱ ଦେଉଛୁ ଏବଂ ଆମେ ଗାଇଡଲାଇନରେ ମଧ୍ୟ ଦେଇଛୁ, ତୁମେ ଯେଉଁଠି ରେଷ୍ଟୁରାଣ୍ଟ ମାନଙ୍କରେ ଯେଉଁଠି କାମ କରୁଛନ୍ତି, ରେଷ୍ଟୁରାଣ୍ଟ ମାନଙ୍କରେ ଯେଉଁ ବୟ ମାନେ କାମ କରୁଛନ୍ତି, ଆମର ମାଂସ ବିକାଳୀ ମାନଙ୍କରେ କାମ କରୁଛନ୍ତି, ଏ ସମସ୍ତଙ୍କୁ ମାନେ ଅଗ୍ରାଧିକାରରେ ଟୀକାକରଣ କରାଯିବ।
ବୟସ କଟକଣା କିଛି ଅଛି କି ତାଙ୍କ ଭିତରେ?
ଯାହା କେନ୍ଦ୍ର ସରକାର ଗାଇଡଲାଇନ ଦେଇଛି, ସେଇଟା ହିଁ କଟକଣା। ନିଶ୍ଚିତ ଭାବରେ ଜିଲ୍ଲାପାଳମାନଙ୍କୁ କୁହାଯାଇଛି, ତୀକ୍ଷ୍ଣ ଦୃଷ୍ଟି ରଖ ଏବଂ ଆବଶ୍ୟକ ପଡ଼ିଲେ ଯାହା ଦରକାର ପଦକ୍ଷେପ ନିଅ।